ସତ୍ୟଦେବତା ବିଭୂଷଣಂ ଅମରକୃତି ସ୍ମାରଣಂ ପ୍ରବୁଦ୍ଧಂ ଲୋକ ଜୀବନಂ ପ୍ରଣୟ ପ୍ରମତ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସଭିଙ୍କର ଆତୁର ଚରଣରେ କୋଟି କୋଟି ପ୍ରଣାମ। ଏଠି ଉପସ୍ଥିତ ଅଧ୍ୟକ୍ଷା ମହୋଦୟ, ଭକ୍ତିବତୀ ମାତୃମଣ୍ଡଳୀ ଓ ମୋର ଛୋଟ ବଡ଼ ଝିଅମାନେ, ବାହାରେ ଉପସ୍ଥିତ ସାଧୁ ସଜ୍ଜନ ବୃନ୍ଦ, ଭିତ୍ତିକ ଦେବତା, ସମସ୍ତଙ୍କୁ ମୋର ଆନ୍ତରିକ ଭରା ସମ୍ମାନ, ସ୍ନେହ, ପ୍ରୀତି, ମମତାର ଜୟ। ଆଜି ଏହି ଶୁଭ ଅବସରରେ ଆମର ଯୁଗ ପୁରୁଷୋତ୍ତମ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳା ସଙ୍ଗିନୀ ରୂପରେ ଆବିର୍ଭୂତା ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଲକ୍ଷ୍ମୀ ମାଙ୍କର 126ତମ ଶୁଭ ଆବିର୍ଭାବ ଉପଲକ୍ଷେ ଆମର ସମଗ୍ର ସତ୍ସଙ୍ଗବାସୀ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏହି ସତ୍ସଙ୍ଗ ମାତୃ ସମିତି ନିବେଦନ କରୁଛେ ମାଙ୍କର ଜନ୍ମ ଉତ୍ସବ ମାଧ୍ୟମରେ। ଆଜି ଆମ ସମସ୍ତଙ୍କର ଏକ ଆନନ୍ଦର ଦିବସ, ମଧୁରର ଦିବସ, ପବିତ୍ରର ଦିବସ। କାରଣ ଆମର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଲକ୍ଷ୍ମୀ ମା ଆଜିକୁ 126 ବର୍ଷ ତଳେ 1894 ମସିହା ଜୁଲାଇ 31 ତାରିଖରେ ବାଂଲାଦେଶର ପାବନା ଜିଲ୍ଲା ଧୋପାଦେହ ଗ୍ରାମରେ ପିତା ରାମଗୋପାଳ ଭଟ୍ଟାଚାର୍ଯ୍ୟ, ମାତା ତିନେନ ଦେବୀଙ୍କ କୋଳରେ ରବିବାର ସକାଳ 8ଟା 50 ମିନିଟରେ ଜନ୍ମଗ୍ରହଣ କରିଥିଲେ। ଯୁଗେ ଯୁଗେ ଯେତେବେଳେ ପରମ ପୁରୁଷ ଏ ଧରାପୃଷ୍ଠକୁ ଆସନ୍ତି, ନରମାଂସ ଶରୀର ଧରି ଯନ୍ତ୍ରଣାକ୍ଲିଷ୍ଟ ମଣିଷକୁ ଉଦ୍ଧାର କରିବା ପାଇଁ ଆଉ ଅବକ୍ଷୟମୁଖୀ ସମାଜକୁ ନୂତନ ଭାବେ ଗଢ଼ି ତୋଳିବା ପାଇଁ, ସେତେବେଳେ ତାଙ୍କ ସାଙ୍ଗରେ ମଧ୍ୟ ପରମା ପ୍ରକୃତିକୁ ନେଇକି ଆସିଥାନ୍ତି। ପରମା ପ୍ରକୃତି ତାଙ୍କ ଆଚରଣରେ ତାଙ୍କର ଶୁଦ୍ଧତା, ପବିତ୍ରତା, ସତ୍ୟତା, ସତୀତ୍ୱ ଆଉ ତାଙ୍କର ଚାଲି ଚଳନ ଚରିତ୍ର ବୈଶିଷ୍ଟ୍ୟ ମାଫିକ ଚାଲି ଚଳନ ଭିତରେ ସେ ନାରୀ ଜାତିକୁ ଦେଖେଇ ଦେଇ ଯାଆନ୍ତି ଯେ କିପରି ଭାବରେ ଗୋଟେ ନାରୀ ତାର ଶୁଦ୍ଧତା, ପବିତ୍ରତା, ସତୀତ୍ୱକୁ ବଜାୟ ରଖି ତାର ଚାଲି ଚଳନ ଚରିତ୍ର ସଂସ୍କାର ବୈଶିଷ୍ଟ୍ୟକୁ ମାନି ଚାଲିବା ଭିତର ଦେଇ ସେ ଚାଲିଲେ ସେ ଗୋଟେ ଭଲ ସ୍ତ୍ରୀଟିଏ, ବଧୂଟିଏ, ମାଟିଏ ହୋଇପାରେ। ସେୟା ହିଁ ପରମା ପ୍ରକୃତି ଯୁଗେ ଯୁଗେ ଆସି ଦେଖେଇ ଯାଆନ୍ତି ଏ ନାରୀ ଜାତିକୁ। ଯେମିତି ଦ୍ୱାପରରେ ଆସିଥିଲେ କୃଷ୍ଣଙ୍କ ସହିତ ରାଧା, ଆଉ ତ୍ରେତୟାରେ ଆସିଥିଲେ ରାମଙ୍କ ସହିତ ସୀତା, ସେହିପରି ଏଇ ଯୁଗରେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଶ୍ରୀ ଶ୍ରୀ ବଡ଼ମା। ସେ ତ ଜଗତ ଜନନୀ, ବିଶ୍ୱ କଲ୍ୟାଣୀମୟୀ, ପୁରୁଷୋତ୍ତମ ଲୀଳା ସଙ୍ଗିନୀ ପରମା ପ୍ରକୃତି। ତାଙ୍କ ସମ୍ବନ୍ଧରେ ଆମେ ବା କଣ କହି ତୋଳି ଧରିବା? ଆମମାନଙ୍କର ସେ ସାଧ୍ୟ ନାହିଁ କି ସାଧନା ନାହିଁ ତାଙ୍କର କେଉଁ ଗୁଣକୁ ଆମେ ତୋଳି ଧରିବା। କିନ୍ତୁ ଆମେମାନେ ଏତିକି ଜାଣିଛେ ଯେ ଆମେମାନେ ତ ଦେଖିନେ ଯେ ସାବିତ୍ରୀଙ୍କର ସାଧନା କିପରି ଥିଲା, କି ଦେଖିନେ ଲକ୍ଷ୍ମୀ, ଦୁର୍ଗା, ସୀତା, ପାର୍ବତୀଙ୍କୁ, କିନ୍ତୁ ଦେଖିଛେ ଶ୍ରୀ ଶ୍ରୀ ବଡ଼ମାଙ୍କୁ, ଯିଏକି ବିଶ୍ୱ ପ୍ରକୃତିକୁ କରାୟତ୍ତ କରି ବିଶ୍ୱବରଙ୍କୁ ଆଙ୍କେଟି ଧରି ରଖିଛନ୍ତି ନିଜରି ସତା ଭିତର ଦେଇ। ବଡ଼ମାଙ୍କୁ ଦେଖିଲେ ମନେ ହୁଏ ସେ ଯେମିତି ପରମା ପ୍ରକୃତି ରୂପରେ ସେଇ ପରମେଶ୍ୱରଙ୍କର ଯୋଗ ଶକ୍ତି, ତାଙ୍କରି ଯୋଗ ସାଧନାରେ ସେ ସଦାସର୍ବଦା ରତ ରହିଥାନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହନ୍ତି, ବଡ଼ମା ହେଉଛି ମୋର ମନର ପ୍ରତିମା। ବଡ଼ମା ମଧ୍ୟ ଅତନ୍ଦ୍ର ପ୍ରହରୀ ପରି ଶ୍ରୀ ଶ୍ରୀ ଠାକୁରଙ୍କୁ ସବୁବେଳେ ଛାୟା ଭଳି ତାଙ୍କ ପାଖାପାଖି ରହି ତାଙ୍କୁ ସେବା ଦେଉଥିଲେ। ବଡ଼ମା କହନ୍ତି ଯେ ଠାକୁର ତ ତୁମ ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ଠାକୁରଙ୍କୁ ଦେଖିବାକୁ କିଏ ବା ଅଛି ମୋ ବିନା? ମୋ ବ୍ୟତୀତ ଠାକୁରଙ୍କୁ ଦେଖିବାକୁ କେହି ନାହିଁ। ତେଣୁ ସେ ସବୁବେଳେ ଠାକୁରଙ୍କ ପାଖରେ ଅତନ୍ଦ୍ର ପ୍ରହରୀ ଭଳି ଜଗି ରହି ଛାୟା ଭଳି ଠାକୁରଙ୍କର ସବୁ ଆବଶ୍ୟକତାକୁ ଠାକୁର ନ କହିବା ପୂର୍ବରୁ ସେ ପୂରଣ କରିଦେଉଥିଲେ। ଠାକୁର କେମିତି ସୁଖ ସ୍ୱଚ୍ଛନ୍ଦରେ ରହନ୍ତୁ, ଏହା ହିଁ ଥିଲା ଶ୍ରୀ ଶ୍ରୀ ବଡ଼ମାଙ୍କର ମୁଖ୍ୟ ଧର୍ମ, ମୁଖ୍ୟ କର୍ମ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କୁ ତାଙ୍କର ଚରିତ୍ରରେ ମୁଗ୍ଧ ହେଇ, ତାଙ୍କର ନିଷ୍ଠା, ତାଙ୍କର ଭକ୍ତି, ତାଙ୍କର ସତୀତ୍ୱ, ତାଙ୍କର ପବିତ୍ରତା, ଶୁଦ୍ଧତାରେ ମୁଗ୍ଧ ହେଇ ସେଦିନ କହିଥିଲେ, ତୁମେ ସତୀ, ତୁମେ ସାଧ୍ୱୀ, ତୁମେ ସ୍ୱାମୀ ପରାୟଣା, ତୁମକୁ ମୁଁ ବା କି ସ୍ୱାମୀ ଭକ୍ତି ଶିକ୍ଷା ଦେବି, ବରଂ ତୁମଠାରୁ ମୁଁ ସ୍ୱାମୀ ଭକ୍ତି ଶିକ୍ଷା କରିବାର ଉପଯୁକ୍ତ। ତୁମେ ମୋତେ ଯେତେ ଦୂର ପାର ଚଳେଇ ନିଅ। ଯେଉଁ ସ୍ତ୍ରୀ ସ୍ୱାମୀ ଭିନ୍ନା କିଛି ଜାଣେ ନାହିଁ, ସ୍ୱାମୀ ସେବାକୁ ଦେବସେବା ମନେ କରେ, ସ୍ୱାମୀ ସୁଖରେ ସୁଖିନୀ, ସ୍ୱାମୀ ଦୁଃଖରେ ଦୁଃଖିନୀ, ଏଭଳି ରମଣୀ ଠାରୁ ମୋର ଅନେକ କିଛି ଶିଖିବାର ଅଛି। ଆଉ ତୁମ ଠାକୁର ଯଦି ନାରୀ ଦେହ ନେଇ ଜନ୍ମିଥାନ୍ତେ, ତାଙ୍କର ଯେଉଁ ରୂପ ହେଇଥାନ୍ତା ତାହା ହେଉଛି ଏଇ ବଡ଼ ବୋଉ। ବଡ଼ ବୋଉ ଯଦି ସୁସ୍ଥ ଥାନ୍ତେ ତାହେଲେ ମୁଁ ମଧ୍ୟ ଆହୁରି ସୁସ୍ଥ ହୋଇ ଉଠି ପାରିଥାନ୍ତି। ବଡ଼ ବୋଉ ନଥିଲେ ମୋର ଲୋକ ଜୀବନ ଏପରି ନିରୁଦ୍ବେଗ ହୋଇନଥାନ୍ତା। ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କର ଏଇ କଥନୀକୁ, ଚଳନୀକୁ ଆମ ଜନ ସମାଜରେ, ବିଶେଷ କରି ଆମ ନାରୀ ଜାତି ଭିତରେ ଉଜ୍ଜୀବିତ କରିବା ପାଇଁ ଏଇ ମାତୃ ସମ୍ମିଳନୀ ଆୟୋଜନ କରାଇଛନ୍ତି। କେମିତି ମା ମାନେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଅନୁସରଣ କରିକି ଚାଲନ୍ତୁ, ତାଙ୍କୁ ପାଥେୟ କରି ଚାଲନ୍ତୁ, ଯେମିତି ତାଙ୍କ ଜୀବନକୁ ଠିକ ଗୋଟେ ଭଲ ଜନନୀ ରୂପେ ଗଢ଼ି ତୋଳନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ହେଲା, ଠାକୁର, ନାରୀ ଅର୍ଥ କଣ? ଠାକୁର କହିଲେ, ନାରୀ ମାନେ ସିଏ ଯିଏକି ବୃଦ୍ଧି ପ୍ରାପ୍ତ କରେ, ସେ ହେଉଛି ଜନନୀ। ଯିଏକି ଉତ୍ପନ୍ନ କରେ, ସେ ଜାତିର ଜନନୀ, ସେ ପାଳୟନୀ କର୍ତ୍ରୀ, ସେ ଧରିତ୍ରୀ। ତାହେଲେ ଠାକୁର, ନାରୀର ନାରୀତ୍ୱ କେଉଁଥିରେ? ଠାକୁର କହିଲେ, ନାରୀର ନାରୀତ୍ୱ ହେଉଛି ନାରୟତି ଇତି ନାରୀ, ମାନେ ସେ ଧାରଣ କରେ, ପାଳନ କରେ, ପୋଷଣ କରେ, ବର୍ଦ୍ଧନ କରେ। ଏଇଥିରେ ହିଁ ତାର ନାରୀର ନାରୀତ୍ୱ। ଯେମିତି ଆମେ ପ୍ରକୃତିରେ ଦେଖିବାକୁ ପାଉ, ଏପରି କୌଣସି ବୀଜ ନାହିଁ ଯିଏକି ମାଟିର ବିନା ଆଶ୍ରୟରେ ପାଳନ ପୋଷଣ ବର୍ଦ୍ଧନ ହୋଇ ଉଦ୍ଗତି ଲାଭ କରିଛି। ସେହିପରି ଏମିତି କୌଣସି ମଣିଷ ନାହିଁ ଯିଏକି ମାର ଧାରଣ ପାଳନ ପୋଷଣରେ ବର୍ଦ୍ଧନ ନ ହୋଇଛି। ପ୍ରତ୍ୟେକ ମଣିଷ, ସେମାନେ ସମସ୍ତେ ମା ଭିତର ଦେଇକି ହିଁ ଏଇ ଧରାପୃଷ୍ଠକୁ ଆସିଥାନ୍ତି, ଦୁନିଆର ଆଲୋକ ଦେଖିବାକୁ ସୁଯୋଗ ପାଇଥାନ୍ତି, ଦୁନିଆକୁ ଉପଭୋଗ କରିପାରିଥାନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଯେତେବେଳେ ଜାଣିଲି ଯେ ଏଇ ଝିଅମାନଙ୍କ ଗର୍ଭରୁ ହିଁ ଉଭୟ ପୁରୁଷ ଓ ନାରୀ ଜନ୍ମ ହୁଅନ୍ତି, ସେତେବେଳେ ଭାବିଲି ଏମାନେ ତ ଭଗବାନଙ୍କ ପରି। ସେଇଦିନ ଠାରୁ ଗୋଟେ ଛୋଟ ଝିଅକୁ ଦେଖିଲେ ବି ମତେ ଲାଗେ ଇଏ ଜଣେ ମାତୃଜାତିର, ତେଣୁ ତା ପ୍ରତି ମୋର ଅଶେଷ ଶ୍ରଦ୍ଧା ଜାତ ହୁଏ। ସେଇଦିନ ଠାରୁ ମୋର ଝିଅମାନଙ୍କ ପ୍ରତି, ଏ ନାରୀ ଜାତି ପ୍ରତି ସମୀହ ସମ୍ଭ୍ରମଟା ଯେମିତି ମଜ୍ଜାଗତ ହୋଇଯାଇଛି। କାରଣ ନାରୀ ଠାରୁ ଜନ୍ମେ ଜାତି ଆଉ ବୃଦ୍ଧି ପାଏ, ତେଣୁ ନାରୀ ହେଉଛି ଜନନୀ। ଏମିତି କରି ସେ ଜାତିର ଜନନୀ, ତାର ଶୁଦ୍ଧତାରେ ଜାତିର ଶୁଦ୍ଧତା, ଜୀବନ ବୃଦ୍ଧି ସବୁକିଛି ନିର୍ଭର କରୁଛି। ତାହେଲେ ବୁଝି ଦେଖ, ନାରୀର ଶୁଦ୍ଧତା ଜାତି ପକ୍ଷରେ କେତେ ପରିମାଣରେ ପ୍ରୟୋଜନୀୟ। କାରଣ ନାରୀ ଯେପରି ବ୍ୟଷ୍ଟିର ଜନନୀ, ସେପରି ସମଷ୍ଟିର ମଧ୍ୟ ସେ ଜନନୀ। ସେ ଯେପରି ଭାବରେ ତା ପୁରୁଷ ପାଖରେ ଆବିଷ୍ଟ ଥାଇ ପୁରୁଷକୁ ଉଦ୍ଦୀପ୍ତ କରେ, ସେହିଭଳି ଭାବର ସନ୍ତାନ ସେ ତା ନିଜଠାରେ ଜନ୍ମ ଦିଏ। ତେଣୁ ନାରୀ ମଣିଷକୁ ଏ ପ୍ରକୃତରେ ମୂର୍ତ୍ତ ଓ ପରିମିତ କରିପାରୁଛି ବୋଲି ସେ ଜୀବଜଗତର ମା। ତେଣୁ ବୁଝି ଦେଖ, ନାରୀ ମନୁଷ୍ୟର ଉନ୍ନତିକୁ କେତେ ପରିମାଣରେ ନିରୂପିତ କରିଦିଏ। କାରଣ ତାର ଶୁଦ୍ଧତା ପବିତ୍ରତାକୁ ନେଇକି ହିଁ ଭଲ ମଣିଷ। ମଣିଷ ତ ସମସ୍ତେ ଜନ୍ମ ଦେଇ ଦଉଛନ୍ତି, କିନ୍ତୁ ଭଲ ମଣିଷ ଜନ୍ମ ଦେବାକୁ ହେଲେ ଗୋଟେ ଅନୁଶୀଳନ ଭିତରେ ଚାଲିବା ଦରକାର, କିଛି ଗୋଟେ ଅନୁଶୀଳନ ଦେଇ ଗୋଟେ ବିଧି ଭିତରେ ଚାଲିବା ଦରକାର, ଯେମିତି ଗୋଟେ ଭଲ ମଣିଷକୁ ଜନ୍ମ ଦେବାକୁ ପଡ଼େ। ଠାକୁର ସେୟା ହିଁ ଚାହିଁଛନ୍ତି, ମା ମାନେ ଏଇଭଳି ଚାଲି ଚଳନ ସଂସ୍କାର ଭିତରେ ଦେଇ ଚାଲନ୍ତୁ, ଯେମିତି ଗୋଟେ ଭଲ ମଣିଷକୁ ସେମାନେ ଜନ୍ମ ଦେବେ। ରାଷ୍ଟ୍ର ପୂଜାର ଅର୍ଘ୍ୟ ଜାନି ସୁଜନ ସୁସନ୍ତାନ, ଯେ ଐଶ୍ୱର୍ଯ୍ୟ ଦେଶବାସୀ ସବୁ ଆପଦରୁ ପାଆନ୍ତି ତ୍ରାଣ। ଏଭଳି ମଣିଷ ତମେ ମାନେ ଜନ୍ମ ଦିଅ, ଯେମିତିକି ସେ ମଣିଷଟା ଏଇ ସମାଜକୁ, ଏ ଜାତିକୁ ରକ୍ଷା କରିବ। ଆମେମାନେ ଭାବୁ, ମୋର ଗୋଟେ ପିଲା ଯଦି ବାଳୁଙ୍ଗା ହେଇଗଲା ତାହେଲେ କଣ ଏଇ ସଂସାରଟା ନଷ୍ଟ ହେଇଯିବ? ଏତେ ଏତେ ତ ଲୋକ ଅଛନ୍ତି, ସେମାନେ କଣ ସଂସାରଟାକୁ, ଜାତିଟାକୁ, ଦେଶଟାକୁ ରକ୍ଷା କରିପାରିବେନି? ନାଇଁ ଆଜ୍ଞା, ଆପଣମାନଙ୍କର ଗୋଟେ ପିଲା ବି ଏ ସଂସାରଟାକୁ ନଷ୍ଟ କରିଦେଇପାରେ। ଯେମିତି କ୍ୟାନ୍ସର ଗୋଟେ ରୋଗ, ଆମର ଗୋଟେ ଜର୍ମ ତା ଭିତରେ ରହି ଆମ ଶରୀରଟାକୁ ପୁରା ଖାଇ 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 ଶରୀରଟାକୁ ନଷ୍ଟ କରିଦିଏ, ସେମିତି ଆମମାନଙ୍କର ଗୋଟେ ସନ୍ତାନ ଯଦି ଖରାପ ହୁଏ ତାହେଲେ ଇଏ ସାରା ସମଗ୍ରକୁ, ସାରା ଦେଶକୁ ହୁଲସ୍ଥୁଲ କରିଦିଏ। ଆପଣମାନେ ଦେଖିଛନ୍ତି ବହୁତ ବଡ଼ ବଡ଼ ଉଦାହରଣ, ଲାଡେନ, ବିଡ଼ାପାନ ପରି ବହୁତ ବଡ଼ ବଡ଼ ଯେମିତି ଦସ୍ୟୁ ଅଛନ୍ତି ସବୁ, ଯେଉଁମାନେ ସଂସାରଟାକୁ ପୁରା ନଷ୍ଟ କରିଦିଅନ୍ତି। ଆଉ ମଧ୍ୟ ଆପଣମାନେ ଦେଖିଛନ୍ତି ଏମିତି ମହାମାନବ ଗୋଟେ ନାରୀ ଜନ୍ମ ଦିଏ, ଯେମିତିକି ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବର୍ତ୍ତା, ଆହୁରି ମଧ୍ୟ ମହାନ ପୁରୁଷ ମହାତ୍ମା ଗାନ୍ଧୀ, ଯେମିତିକି ଗୋପବନ୍ଧୁ, ଆମର ଜବାହରଲାଲ ନେହେରୁ, କେମିତି ସଂସାରଟାକୁ ଜଣେ ଜଣେ ପୁରୁଷ କେମିତି ସଂସାରଟାକୁ ଧରିଥିଲେ, ଦେଶ ଓ ଜାତିକୁ ରକ୍ଷା କରିଥିଲେ। ତେଣୁ ନାରୀ ତାର ଭାବିବା ଦରକାର ଯେ ମୁଁ କିଭଳି ଭାବ ଚାଲିଚଳନ ଭିତରେ ଦେଇ ଚାଲିବି, ଯେମିତି ଗୋଟେ ଭଲ ସନ୍ତାନ ଜନ୍ମ ଦେବି। ସମସ୍ତେ ଚାହାନ୍ତି ଭଲ ସନ୍ତାନ ଜନ୍ମ ଦେବାକୁ, କିନ୍ତୁ କେମିତି ହବ ସେଟା ଜାଣନ୍ତିନି। କିନ୍ତୁ ଭାବିବାକୁ ହବ, ଗଛର ମୂଳରେ ପାଣି ନ ଦେଇ ଯଦି ଅଗରେ ପାଣି ଦେବ ତାହେଲେ କି ଲାଭ? ପିଲାଟାକୁ ଦୋଷ ଦେଇ ମା ଭାବେ ମୋର କି ଭାଗ୍ୟ ଖରାପ, ମୁଁ ଏଇଭଳି ପିଲାଟେ ଜନ୍ମ ଦେଲି। କିନ୍ତୁ ଭାବେ ନା ଯେ ମୋରି ଚାଲିଚଳନ, ଚରିତ୍ର, ଅଭ୍ୟାସ, ବ୍ୟବହାରକୁ ନେଇକି ହିଁ ପିଲା, ମୋରି ଲାଗି ହିଁ ମୋ ପିଲାଟା ଆଜି ଖରାପ। ଆମେମାନେ ଭାବୁ ତା ପିଲା କେତେ ଶାନ୍ତ, କେତେ ଶିଷ୍ଟ, କେତେ ସୁଧାର, କେତେ ଭଲ, ମୋ ପିଲାଟା ଏତେ ବାଳୁଙ୍ଗା, ଏତେ ବଦମାସ, ମୋ କଥା କିଛି ମାନୁନି। ଆମରି ମାନଙ୍କର ଚାଲିଚଳନ ଚରିତ୍ରକୁ ନେଇକି ହିଁ ଆମ ପିଲା। ସେଥିପାଇଁ କୁହାଯାଏ ମଣିଷ ଏବେ ଜନ୍ମ ହେଇନି, ସେ 20 ବର୍ଷ ପୂର୍ବରୁ ଜନ୍ମ ହେଇସାରିଛି। ଆମେ ଯଦି ଗୋଟେ ଛୋଟ ପିଲାର ଏକୋଇଶିଆ ପୂଜା କି ଜନ୍ମଦିନ ପୂଜାକୁ ଯାଉ, ତାକୁ ସେଠି ଆଶୀର୍ବାଦ କରିକି ଆସୁ, ତୁ ଭଲ ମଣିଷ ହ, ସୁସ୍ଥ ହ, ଦୀର୍ଘାୟୁ ହ। କିନ୍ତୁ ସେଇଟା ତ କାହିଁ ଫଳେନି, କାରଣ ସେ ପିଲା ସେତେବେଳେ ଜନ୍ମ ହେଇନି।
20 ବର୍ଷ ତଳୁ ଜନ୍ମ ହେଇସାରିଛି। ଅର୍ଥାତ୍ ତା ମାର ଝିଅ ବେଳର ଚାଲି ଚଳନ, ଚରିତ୍ର, ବ୍ୟବହାର, ତାର ଯାହା ଯାହା ଯୋଉ ମାନସିକ ଭୂମି ନେଇକି ଛୋଟବେଳୁ ଝିଅଟା ଗଢ଼ି ଉଠିଛି, ସେଇ ମାନସିକତା ଭିତରେ ଦେଇକି ଗୋଟେ ସନ୍ତାନକୁ ସେ ଗଢ଼ିଛି। ତେଣୁ ଛୋଟବେଳୁ ଝିଅମାନଙ୍କୁ କେମିତି ଆମେ ଶିକ୍ଷା ସଂସ୍କାର ଦେଇ ଗଢ଼ି ତୋଳିବା, ସେଇଟା ହେଲା ଆମ ମା ମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଝିଅମାନେ କେମିତି ପିତୃଗୃହରୁ ସୁସ୍ଥ ପୋଷଣ ପରିଚର୍ଯା ପାଇ ବଢ଼ନ୍ତି, ସେଥିପାଇଁ ତ ସେ ଠାକୁର କହିଲେ ନା ନାରୀର ନୀତି ପ୍ରଥମ ବାଣୀରେ, ଝିଅ ମୋର ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦ୍ଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ, ତେବେ ହିଁ ତୁମେ ଜନନୀ। ଅର୍ଥାତ୍ ସେ ଠାକୁର ଶିଖାଇଦେଲେ ଯେ ଏକା ଦିନରେ ଜଣେ ଜନନୀ ହୋଇଯାଏ ନା। ଜନନୀ ହେବାକୁ ହେଲେ ତାକୁ ପ୍ରଥମେ କନ୍ୟାରୁ, ମାନେ ଦୁହିତାରୁ ଜାୟା, ଜାୟା ପରେ ଯାଇ ଜନନୀ, ଏଇ ତିନିଟା ପର୍ଯ୍ୟାୟ ଭିତରେ ଦେଇ ତାକୁ ବଢିବାକୁ ହୁଏ। ତେଣୁ ଛୋଟବେଳୁ ଝିଅମାନଙ୍କୁ ଆମେ କେମିତି ଶିକ୍ଷା ସଂସ୍କାର ଭିତରେ ଦେଇ ବଢେଇବା, ସେୟା ହିଁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ଝିଅ ମୋର, ତା ଅର୍ଥ ଝିଅ ବେଳୁ ଝିଅମାନଙ୍କ ଭିତରେ ସେବା ମନୋଭାବ, ତାଙ୍କର ଚାଲିଚଳନ ଚରିତ୍ର କେମିତି ହେବା ଦରକାର, ତାଙ୍କ ଭିତରେ ଶୁଦ୍ଧତା ପବିତ୍ରତା ରହିବା ଦରକାର, ତାଙ୍କର ବେଶ ପୋଷାକ, ତାଙ୍କର ଖାଦ୍ୟପେୟ, ଏସବୁ ଜିନିଷ କେମିତି ହେବା ଦରକାର, ସେସବୁ ଛୋଟବେଳୁ ମା ମାନେ ଝିଅମାନଙ୍କୁ ଶିଖେଇବା ଦରକାର। ତେଣୁ ପ୍ରଥମେ ହେଲା ଆମେ ତିନୋଟି ସଦାଚାରକୁ ଝିଅକୁ ପିଲାବେଳୁ ଶିଖେଇବା ଦରକାର: ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ। ଶାରୀରିକ ସଦାଚାର ଭିତରେ ସେ ଶିଖିବା ଦରକାର ସେ କେମିତି ନିଜ ଶରୀରରୁ ଅଙ୍ଗ ପ୍ରତ୍ୟଙ୍ଗ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ତାର ପରିବାର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖେ, ଏଇଟା ସେ ଶିଖିବା ଦରକାର। ଆଉ ତାର ବେଶ ପୋଷାକ ଏମିତି ଭାବରେ ପିନ୍ଧିବା ଦରକାର ଯେମିତି ତା ଶରୀରଟା ପୁରା ଆବୃତ ହେଇକି ରହେ। ଝିଅମାନେ ଭାବନ୍ତି ଆମେ ଛୋଟ ଛୋଟ ବେଶ ପୋଷାକ ପିନ୍ଧିଲେ ବୋଧେ ଆମେ ମଡର୍ଣ୍ଣ ଦେଖାଯିବୁ, କିନ୍ତୁ ଏଇଟା କେବେ କଦାପି ଠିକ ନୁହେଁ। ଆମେ ଯେତେ ଛୋଟ ପୋଷାକ ପିନ୍ଧୁ, ସେତେ ଖରା ବର୍ଷା ଶୀତ ବାଜିକି ଆମ ସ୍କିନ୍ଟା ନଷ୍ଟ ହେଇଯାଏ। ଆମ ସ୍କିନ୍ର ସୁନ୍ଦର ସ୍ନିଗ୍ଧତା ଥାଏ, ସେଟା ନଷ୍ଟ ହେଇଯାଏ। ତେଣୁ ଯେତେ ଆମେ ଶରୀରକୁ ଆବୃତ କଲା ଭଳି ବେଶ ପୋଷାକ ପିନ୍ଧୁ, ସେଟା ଆମ ଭିତରେ ସୌନ୍ଦର୍ଯ୍ୟଟା ବୃଦ୍ଧି ପାଏ। ଦେଖିବେ, ଗୋଟେ ଝିଅ ଯେତେ ସୁନ୍ଦର ଭାବରେ ଘୋଡ଼ି ପୋଡ଼ି ହେଇକି ବେଶଟା ହେଇଥିବ, ତାକୁ ଦେଖିଲେ ଯେତେ ଭଲ ଲାଗେ, ଯେତେ ପବିତ୍ରତା ଆସେ ତାକୁ ଦେଖିଲେ, ତା ପ୍ରତି ଯେତେ ସମ୍ମାନ ବଢେ। ଯଦି ଗୋଟେ ଝିଅ ଉଗ୍ର ଭଳିଆ ସ୍ୱଭାବର ବେଶଟା ପିନ୍ଧିଥାଏ, ତା ପ୍ରତି ସେତେ ମନରେ ପବିତ୍ରତା ଆସେନି। ତାକୁ ଦେଖି ସେ ପୁରୁଷ ମାନେ କମେଣ୍ଟର ଶିକାର ହୋଇଥାଏ ସିନା, ବିପଦକୁ ନିମନ୍ତ୍ରଣ କରିଥାଏ ସିନା, କିନ୍ତୁ ସେଥିରେ କିଛି ସୌନ୍ଦର୍ଯ୍ୟ ଦେଖାଯାଏନି, ତା ଭିତରେ ଶୃଙ୍ଖଳାବୋଧ ନଥାଏ। ତେଣୁ ଝିଅମାନଙ୍କ ବେଶ ପୋଷାକ ଭିତରେ ପ୍ରଥମେ ରହିବା ଦରକାର ସୌନ୍ଦର୍ଯ୍ୟ, ସଦାଚାର ଆଉ ଶୃଙ୍ଖଳାବୋଧ। ଝିଅମାନେ ଏଠି ସେଠି ଠିଆ ହୋଇ କଥାବାର୍ତ୍ତା କରିବା ଉଚିତ ନୁହେଁ, ଠାକୁର କହିଛନ୍ତି। ଯାହି ତାହି ପାଖରେ ଠିଆ ହୋଇ ଯେମିତି ସେମିତି ଭାବରେ ବାକ୍ୟାଳାପ କରିବାଟା ଠିକ ନୁହେଁ, ଫଳରେ ସେମାନେ ଶସ୍ତା ହେଇଯାଆନ୍ତି। ଝିଅମାନଙ୍କର ଓଜନଟା ରଖିବା ଦରକାର ସବୁବେଳେ। ଯାହି ତାହି ପାଖରେ ଯୋଉଠି ସେଠି ଦେଖିବ ଏମିତି ଠିଆ ହେଇ ପାର୍କରେ ଏଠି ସେଠି ଗପିବା, ଏଇସବୁ ଠାକୁର ପସନ୍ଦ କରୁନାହାନ୍ତି। କାରଣ ୟା ଫଳରେ ଝିଅମାନେ କଣ ହୁଅନ୍ତି? ଶସ୍ତା ହେଇଯାଆନ୍ତି ସେମାନେ। ସେମାନଙ୍କ ଭିତରେ ସଂଯମ ଜିନିଷଟା ରହିବା ଦରକାର। ତାଙ୍କର ଚରିତ୍ରଟା ହେଲା ମେନ୍ ଜିନିଷ। ଗୋଟେ ଝିଅର ଚରିତ୍ରଟା ହେଲା ମେନ୍ ଜିନିଷ। ସେ ଚରିତ୍ରକୁ ପ୍ରଥମେ ସଜାଗ ରଖିବ, ତାପରେ ତାଙ୍କର ଖାଦ୍ୟପେୟ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ସେମାନେ ଏମିତି ଖାଦ୍ୟ ଖାଇବେ ଯେମିତିକି ତାଙ୍କର ମାନସିକ ଦିଗଟା ଭଲ ରହେ, ମାନସିକ ସ୍ୱାସ୍ଥ୍ୟଟା ତାଙ୍କର ଭଲ ରହେ। ଶରୀର ଭଲ ରହିଲେ ମନ ଭଲ ରହିବ, ମନ ଭଲ ରଖିବାକୁ ହେଲେ ଶରୀରକୁ ଭଲ ରଖିବାକୁ ହବ। ତାହେଲେ ମନଟା କେମିତି ଭଲ ରହିବ? ତାଙ୍କୁ ସେଇଭଳି ଖାଦ୍ୟପେୟ ଦେବା ଦରକାର। ଆମେ ଯଦି ଝିଅମାନଙ୍କୁ ପିଆଜ, ରସୁଣ, ମାଛ, ମାଂସ, ଅଣ୍ଡା ଏସବୁ ଖାଇବାକୁ ଦେଉ, ତାହେଲେ ସେମାନଙ୍କ ଭିତରେ ରାଜସିକ ଜିନିଷଟା ଦେଖାଯାଏ। ସେମାନେ ଭାବନ୍ତି ଯେ ଆମେ ଏଗୁଡ଼ା ଖାଇଲେ ପୁଷ୍ଟି ପାଉ। ହଁ, ପୁଷ୍ଟି ମିଳେ, ମାଛ, ମାଂସ, ପିଆଜ, ରସୁଣ ଖାଇବା ଦ୍ୱାରା ଶରୀରକୁ ପୁଷ୍ଟି ମିଳିଥାଏ, କିନ୍ତୁ ତାଙ୍କ ଭିତରେ ଉତ୍ତେଜନାଟା ବେଶୀ ମାତ୍ରାରେ ସୃଷ୍ଟି ହେଇଥାଏ। ପୁଷ୍ଟି ମିଳିବାକୁ ହେଲେ ତମେ ଗଜାମୁଗ ମୁଟ ଦେଇ ଝିଅମାନଙ୍କୁ ସକାଳୁ ଖାଇବାକୁ ଦେଇପାର, ରାଶି ଖାଇବାକୁ ଦେଇପାର। ପ୍ରତ୍ୟେକ ଦିନ ଦୈନନ୍ଦିନ ଝିଅମାନେ ଥାଲକୁଡ଼ି ଖାଇବା ଦରକାର। ଫଳରେ ସେମାନଙ୍କର ପେଟ ରୋଗ ହବନି, ଗାଇନିକ୍ ପ୍ରୋବ୍ଲେମ ହବନି, ବ୍ଲଡ ପ୍ରେସର, ଡାଇବେଟିସ୍ ସବୁ ରୋଗରୁ ସେମାନଙ୍କୁ ରକ୍ଷା କରିପାରିବେ। ଆଉ ସବୁଦିନ ରାଶି ବଟାଟା ଝିଅମାନଙ୍କୁ ମା ମାନେ ମଧ୍ୟ ଖାଇବା ଦରକାର, ପିଲାମାନଙ୍କୁ ଦେବା ଦରକାର। ଫଳରେ ରାଶି ବଟା ଖାଇବା ଫଳରେ ମସ୍ତିଷ୍କର ତୀକ୍ଷ୍ଣତା ବୃଦ୍ଧି ହୋଇଥାଏ ଆଉ ଆଖି ଦୋଷ କମିଯାଇଥାଏ। ଏସବୁ ଜିନିଷ ଗୁଡ଼ାକ ଆମେ ଛୋଟବେଳୁ ଅଭ୍ୟାସ କରି ଝିଅମାନଙ୍କୁ ଖାଇବାକୁ ଦେବା। କାରଣ ଝିଅଟା ଯଦି ସୁସ୍ଥ ସବଳ ରହେ, ତାହେଲେ ସେ ଗୋଟେ ସୁସ୍ଥ ସବଳ ସନ୍ତାନକୁ ଜନ୍ମ ଦିଏ। ତା ଶରୀର ସୁସ୍ଥ ସବଳ ରହିଲେ ସୁସ୍ଥ ସବଳ ସନ୍ତାନ ଜନ୍ମ ଦେବ। ତା ମନ ସୁସ୍ଥ ସବଳ ରହିଲେ ସେମିତି ଗୋଟେ ସେଭଳି ମନ ମାଫିକ ଭଲ ସନ୍ତାନ, ଉତ୍ତମ ଗୁଣର ସନ୍ତାନ ସେ ଜନ୍ମ ଦେବ। ତେଣୁ ଝିଅମାନଙ୍କୁ ବାସି, ପଚା ସଢ଼ା, ଅତି ତିକ୍ତ, ଅତି ଲବଣାତ୍ମକ, ଯୋଉଟାକି ଖଟା, ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ଖାଇବାକୁ ଦେବା କଥା ନୁହେଁ। ଏଭଳି ଖାଦ୍ୟ ଗୁଡ଼ାକ ଖାଇଲେ ସେମାନଙ୍କର ଶରୀର ନିଷ୍କ୍ରିୟ ହେଇଯାଏ।
ସେମାନଙ୍କୁ ଗୋଟେ ଅଳସୁଆମି ଧରି ବସେ, ବିଭିନ୍ନ ପ୍ରକାର ରୋଗ ବୈରାଗ ତାଙ୍କୁ ମାଡ଼ି ବସେ। ତେଣୁ ସେମାନେ ଏମିତି ଖାଦ୍ୟ ଖାଇବା ଦରକାର ଯୋଉଟାକି ସାତ୍ବିକ ହେଇଥିବ, ସହଜ ହେଇଥିବ, ସରଳ ହେଇଥିବ, ସୁପାଚ୍ୟ ହେଇଥିବ, ଯୋଉଟାକି ସହଜରେ ହଜମ କରିପାରିବେ। ଆଉ ସେଭଳି ଖାଦ୍ୟ ଖାଇଲେ ତାଙ୍କ ମନ ଶାନ୍ତ ରହେ, କୋମଳ ରହେ, ତାଙ୍କ ଶରୀର ସ୍ନିଗ୍ଧତା ଭରି ଉଠେ। ତେଣୁ ଝିଅମାନଙ୍କ ଖାଦ୍ୟପେୟ ଭିତରେ ବହୁତ ଗୁରୁତ୍ୱ ଦେବା ଦରକାର। ଆଜିକାଲି ଝିଅମାନେ ଯେଭଳି ଫାଷ୍ଟଫୁଡ ଖାଉଛନ୍ତି, ସେମାନେ କେବଳ ମେଦ ବୃଦ୍ଧି ଆଉ ରୋଗକୁ ନିମନ୍ତ୍ରଣ କରୁଛନ୍ତି, ତା ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ଝିଅମାନଙ୍କ ଶରୀର ଯେତେ ସ୍ଲିମ୍ ରହେ, ସେମାନେ ସେତେ ଆକ୍ଟିଭ ହୁଅନ୍ତି, ସେତେ ସବୁ କାମକୁ ଚଟାପଟ ଚଟାପଟ କରି ପକାନ୍ତି। ଏଇଟା ଶିଖିବା ଦରକାର, ଶିଖେଇବା ଦରକାର ଆମ ମା ମାନେ ଝିଅମାନଙ୍କୁ। ପାଟିକି ଜିହ୍ବାର ଲାଳସାଟାକୁ ଆମେ ରୋକି ପାରୁନେ ବୋଲି ଯାହି ତାହି ଖାଦ୍ୟ ଖାଇ ଦଉଛେ। କିନ୍ତୁ ଯାହି ତାହି ଖାଦ୍ୟ ଖାଇଲେ ଯେ ଆମ ଦେହରେ ଉତ୍ତେଜନା ସୃଷ୍ଟି ହେଉଛି, ଆମ ଭିତରେ ରୋଗ ବୈରାଗ ସୃଷ୍ଟି ହେଉଛି, ସେଇଟାକୁ ତ ପୁଣି ବୁଝିବାକୁ ପଡ଼ିବ ନା। ଆଉ ମେଦ ବି ବୃଦ୍ଧି ହେଉଛି। ତେଣୁ ଆମେ ଏଭଳି ଖାଦ୍ୟ ଖାଇବା ଯୋଉଟାକି ଆମ ଭିତରେ ସହଜରେ ଜୀର୍ଣ୍ଣ ହେଇଯିବ, ଆଉ ଆମକୁ ତାପରେ ତା ପଛକୁ ତା ପଛ ଠିକ ସମୟରେ, ଉପଯୁକ୍ତ ସମୟରେ ଭୋକ ବି ଲାଗିବ, ଆମ ଶରୀର ସୁସ୍ଥ ରହିବ। ଶରୀର ସୁସ୍ଥ ରହିଲେ ମନ ବି ସୁସ୍ଥ ରହିବ। ତାଙ୍କର ବେଶ ପୋଷାକ, ଖାଦ୍ୟପେୟ ପ୍ରତି ଆମେ ଧ୍ୟାନ ଦେବା ନିହାତି ଦରକାର। ତାପରେ ମଧ୍ୟ ଦେଖିବା ଦରକାର ଯେ ଆଜିକାଲି ଝିଅମାନେ ପାଠ ପଢୁଛନ୍ତି, ପାଠ ପଢୁଛନ୍ତି ହେଲେ ମା ମାନେ ତାକୁ କାମ କରିବାକୁ ସୁଯୋଗ ଦଉନାହାନ୍ତି। ଝିଅଟା ତ ପାଠ ପଢୁଛି, ହାଲିଆ ହେଇକି ଆସିଲା, ଆଉ ଗୋଟେ କଣ କାମ କରିବ? କିନ୍ତୁ ଆପଣମାନେ ଝିଅଙ୍କ ବ୍ରେନକୁ ଏତେ ଶସ୍ତା ଭାବନ୍ତୁନି। ଝିଅମାନଙ୍କ ବ୍ରେନ୍ ପୁରୁଷର ବ୍ରେନ୍ଠୁ 2 ଗୁଣ ଅଧିକ ସହନ ବହନ ନିରୋଧ କ୍ଷମତା କରିଥାଏ। ତାଙ୍କ ବ୍ରେନରେ ପିପିଲିନ୍ ଆଉ ଫସ୍ଫରସ୍ ନାମକ ଦୁଇଟା ହରମୋନ ଥାଏ, ଯାହାକି ଗୋଟେ ପୁରୁଷଠୁ 2 ଗୁଣ ଅଧିକ ସହନ ବହନ ଶକ୍ତି ଗୋଟେ ଝିଅ ଭିତରେ, ଗୋଟେ ନାରୀ ଭିତରେ ଥାଏ। ପୁରୁଷ କେବଳ ଶାରୀରିକ ବଳରେ ଗୋଟେ ନାରୀଠୁ ଅଧିକ ହୋଇପାରେ, କିନ୍ତୁ ଆଉ ସବୁ କ୍ଷେତ୍ରରେ ନାରୀ ପୁରୁଷ ଠାରୁ 2 ଗୁଣ ଅଧିକ ସହନ ବହନ ଶକ୍ତି, ନିରୋଧ କ୍ଷମତା ସବୁ ନାରୀ ଭିତରେ ଭଗବାନ ପରମପିତା ଦେଇକି ସୃଷ୍ଟି କରିଛନ୍ତି। ତେଣୁ ଗୋଟେ ଝିଅ ପାଠ ପଢିବା ସହିତ ଘର କାମ ତାକୁ ଶିଖାଇବା ନିହାତି ଦରକାର। କାରଣ ତାକୁ ଯଦି ଖାଲି ପାଠ ପଢିବାକୁ ଛାଡ଼ି ଘରେ ଆସିବ, ସେ ଟିଭି ଦେଖ, ମୋବାଇଲରେ ଚାଟିଂ କର, ଡେଟିଂ କର, ଏଇସବୁ ଜିନିଷ କରିବେ, ତା ଭିତରେ ନେଗେଟିଭ ଜିନିଷଟା ପଶିଯାଏ। ଆମର ନାହିଁ, ଏମ୍ପଟି ମାଇଣ୍ଡ ଡେଭିଲ୍ସ ହାଉସ୍। ଯେତେ ମସ୍ତିଷ୍କଟା ଝିଅମାନଙ୍କର ଖୋଲା ରହିବ, ସେତେ ନେଗେଟିଭ ଜିନିଷ ତାଙ୍କ ଭିତରେ ପଶିବ। ତାଙ୍କୁ ସବୁବେଳେ ଏନଗେଜ ରଖିବେ। ପାଠ ପଢିବାକୁ ଯିବେ, ପାଠ ପଢିବା ଆସିବେ, ଘର କାମରେ ସବୁବେଳେ ତାଙ୍କୁ ମଜ୍ଜିତ କରିକି ରଖିବେ। ଘର କାମ କରିବା, ପରିଷ୍କାର ପରିଚ୍ଛନ୍ନ କରିବା, ବାପା ମାଙ୍କୁ ସେବା ଦେବା, ଅତିଥି, ଏଇଗୁଡ଼ା ପୁରା ନିପୁଣ କରିକି ପୁରା ଛାଡ଼ିଥିବେ। ଆପଣମାନେ ଦେଖନ୍ତୁ, ଆମେ ଧର ଝିଅଟିକୁ ଖାଲି ଖାଇବା ପିଇବା ଦେଇ ସୁସ୍ଥ ଭାବରେ ବଢଉଛେ, ତାପରେ ଭାବୁଛେ କଣ, ସେ ବାହା ହେଇଗଲେ, ବଳେ ଶ୍ୱଶୁର ଘରକୁ ଗଲେ, ତା ଉପରେ ପଡ଼ିଲେ ସେ କାମ ଶିଖିଯିବନି। ପ୍ରାୟ ମାଙ୍କର ଏଇ ଧାରଣା, ଝିଅଟା ଏତେ ପାଠ ପଢୁଛି, ସେ କଣ ଆଉ ଡଙ୍କି କରଚୁଲି ଧରିବ ମ, ସେ ବଳେ ବାହା ହେଇଗଲେ, ଶାଶୁ ଶ୍ୱଶୁର ଘରକୁ ଗଲେ, ନହେଲେ ଚାକର ପୂଜାରୀ ରଖି କାମ କରିବ। ପାଠ ପଢୁଛି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ଚାକର ପୂଜାରୀ ରଖି କାମ କରିବ, ନଚେତ୍ ତା ଉପରେ ପଡ଼ିଲେ ସେ ବଳେ ଶିଖିଯିବନି, ତାକୁ ଗୋଟେ ଏଇଟା କଣ ଶିଖେଇବା, ଏତେ ପ୍ରେସର କାହିଁକି ଦେବା? ଆମ ମଡର୍ନ ମା ମାନଙ୍କର ଏଇସବୁ ଚିନ୍ତାଧାରା। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦଉଛି। ଗୋଟେ ମହାବଳ ବାଘର ଛୁଆକୁ ଆଣିକି ଆପଣମାନେ ଜେଲରେ ରଖିବେ 2-3 ଦିନ ପାଇଁ, 2-3 ଦିନ ପର୍ଯ୍ୟନ୍ତ ତାକୁ ମାଂସ ଖାଇବାକୁ ଦେବେ, ସେ ସୁସ୍ଥ ସବଳ ହେଲା, ତାପରେ ତାକୁ ନେଇକି ଜଙ୍ଗଲରେ ଛାଡ଼ିଦେବେ। ଦେଖିବେ ତାକୁ ଗୋଟେ ନେଙ୍କଡ଼ା ବାଘଟା ବି ଆକ୍ରମଣ କରିଦେବ। କାହିଁକି ନା ଏଇ ମହାବଳ ବାଘର ଛୁଆ ହେଇକି ବି, ମାଂସ ଖାଇକି ସୁସ୍ଥ ହେଇକି ବି ତାର ଭିତରେ ତାର ପରାକ୍ରମର ବଳ ଆଉ ତାର ଯୋଉ ନଖକୁ ୟୁଟିଲାଇଜ କରିବାର ଶକ୍ତିଟା ସେ ହରେଇ ଦେଇଛି, କାରଣ ଖାଇକି ଖାଲି ବସିଛି। କିନ୍ତୁ ନେଙ୍କଡ଼ା ବାଘଟା କଣ କରୁଛି ନା ପ୍ରତିଦିନ ତାର ବଞ୍ଚିବା ପାଇଁ, ତାର ଖାଦ୍ୟ ପାଇଁ ସେ ସଂଘର୍ଷ କରିବା ଶିଖିଛି। ତେଣୁ ସେ ମହାବଳ ବାଘ ଛୁଆକୁ ହରେଇ ଦେଇଛି। ଏହାର କହିବା ଅର୍ଥ, ଝିଅ ଯେତେ ସୁସ୍ଥ ସବଳ ହେଲେ ବି ତାକୁ ଘର କାମରେ ନିପୁଣା କରିବା ଦରକାର। ପାଠପଢ଼ା ସହିତ ସେ ଯେମିତି ଗୃହ କର୍ମରେ ନିପୁଣା ହୁଏ। ଆଉ ଆମର ତ ସମୟ ହେଇଗଲାଣି, ପ୍ରାରମ୍ଭିକ ସୂଚନା ମୁଁ ଏତିକି କହି ବିଦାୟ ନେଉଛି। ଏଠି ଉପସ୍ଥିତ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ବନ୍ଦେ ପୁରୁଷୋତ୍ତମ।